Good morning from Tendulkhundi. ଆଉ ଏବେ ଆମେ ବାହାରୁଛୁ ଗୁପ୍ତେଶ୍ୱର ଯିବା ପାଇଁ। ଡଙ୍ଗର ଦେଇ ମାଙ୍କର ଆଶୀର୍ବାଦ ନେଇ ଆମେ ଷ୍ଟାର୍ଟ କରିଦେଇଛୁ ଆମର ରାଇଡ୍। ଆଉ ଆପଣମାନେ ବ୍ଲଗ୍ର ମଜା ନିଅନ୍ତୁ।
ହ୍ୟାଲୋ ଗାଇସ୍, ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ଆମେ ଯାଉଛୁ ଗୁପ୍ତେଶ୍ୱର। ଏବେ ଆମେ ପାଖାପାଖି ପହଞ୍ଚି ଯାଇଛୁ, ଆଉ ଟିକେ ଗଲା ପରେ ଆମେ ପହଞ୍ଚିବୁ ଗୁପ୍ତେଶ୍ୱର। ତ ମୁଁ ଆପଣମାନଙ୍କୁ ସେଇଠି ଯାଇକିରି ଦେଖାଉଛି। ମୁଁ ବହୁତ ଟାଇମ୍ ପରେ ଏବେ ଆହୁରି ଯାଉଛି ଗୁପ୍ତେଶ୍ୱରକୁ। ତ ଆସନ୍ତୁ ଦେଖିବା। ତ ଏବେ ଆମେ ପହଞ୍ଚି ଯାଇଛୁ ବୃକ୍ଷ ବିନାୟକଙ୍କ ପାଖେ। ଆଉ ମୋର ସାଙ୍ଗେ କିଏ କିଏ ଅଛନ୍ତି ଆସନ୍ତୁ ଦେଖିବା। ଚନ୍ଦନ ଭାଇ, ରାଜ, କ୍ଷମା ଭାଇ, ସଚିନ ଆଉ କାହ୍ନା ଭାଇ। ତ ଏବେ ଆମେ ସବୁ ଯାଉଛୁ ଗୁପ୍ତେଶ୍ୱର ମନ୍ଦିରରେ। ତ ଆପଣମାନଙ୍କୁ ଦେଖାଉଛୁ କେମିତି ହେଉଛି।
ଏବେ ଆମେ ପହଞ୍ଚି ସାରିଛୁ ଗୁପ୍ତେଶ୍ୱରରେ। ଆଉ ଯାଉଛୁ ଏବେ ଗୁପ୍ତେଶ୍ୱର ପାଖରେ ବହୁଥିବା ନଦୀରେ, ଯେଉଁଟାକି ହେଉଛି ସାବରୀ ରିଭର, ଯେଉଁଟା ହେଉଛି ମାଛକୁଣ୍ଡ ନଦୀର ଟ୍ରିବ୍ୟୁଟେରୀ ନଦୀ।
ତ ଏବେ ଆମେ ପହଞ୍ଚି ଯାଇଛୁ ଗୁପ୍ତେଶ୍ୱରରେ। ଆଉ ଏବେ ଯେଉଁ ଗୁପ୍ତେଶ୍ୱର ନଦୀ ପାଖ ବହୁଛି, ଏବେ ଆମେ ସେ ପାଖେ ଅଛୁ। ତ ଏବେ ଆମେ ମନ୍ଦିରକୁ ଯିବୁ। ଆପଣମାନଙ୍କୁ ମନ୍ଦିରରେ ଯାଇକି ଦେଖାଉଛି ମୁଁ।
ଗୁପ୍ତେଶ୍ୱର ବାବାଙ୍କର ଦର୍ଶନ କରିସାରିବା ପରେ ଏବେ ଆମେ ଯାଉଛୁ ସ୍ୱର୍ଗଦ୍ୱାର ଆଉ ପାତାଳ ଗଙ୍ଗା ଗୁମ୍ଫାର ଦର୍ଶନ ପାଇଁ।
ଆର ଭିତରେ ଅଛି ତ କିରେ?
ଏକେ ମା, ପଚାର ଦେଖ ପରା ଭିତରେ ଯିବାଟା କେମିତି।
କୋଉଟା?
ଏ ଭିତରେ ଆର ଅଛି।
ଶିବ ପାର୍ବତୀ।
ପଚାର ସେଠି ତଳେ ପଚାର ମ।
ଭିତରେ ଯିବାଟା।
ଯାଇଛ? ହଁ, ଏବେ ଏକରୁ କରୁଛି ମୁଇଁ। ଜୟ ଭୋଲେନାଥ।
ଚଲୋ।
ଚଲୋ।
ଏ ଉପରେ କିଛି ନାହିଁ କା?
ଚାଲ କି ନା ଯିବା।
ଯେତିକି ଦୂର ଅଛି ଚାଲ।
ଏ ଆହୁରି ଲୁଇ ବାଟ।
ଲୁଇ ବାଟ ନାଇଁ, ଥାଉ।
ଚାଲ ଚାଲ।
ଚାଲ ରିଟର୍ନ।
ଯିବେ?
ଯାଆନ୍ତୁ ଆପଣ।
ନାଇଁ ମ, ଲୁଇ ହବ ନାହିଁ।
କି ପାଇଁ ହବ ନାହିଁ?
ଇଏ ଆଗ ଲୁଇ ପାରବ ନାହିଁ।
ଟିକେ ଦେଖିଦେବା।
ମତେ ଡର ଲାଗୁଛି
ଜୀବନରେ ଆଉ କେବେ ଆସିବ ନାହିଁ। ଚାଲ ଚାଲ, ଜୀବନରେ କେବେ ଆସିବ ନାହିଁ, ଚାଲ।
ଆଉ ନାହିଁ, ବନ୍ଦ କରିଦିଅ।
ଏ ଚାଲ ଚାଲ।
ରାସ୍ତା ବନ୍ଦ ହେଇଗଲାଣି।
ହର ହର ମହାଦେବ।
Hello guys, welcome to my YouTube.
Hello guys, welcome to my YouTube vlog. ଆଉ ଏବେ ଆମେ ଯାଇଥିଲୁ ସ୍ୱର୍ଗଦ୍ୱାରକୁ, ଗୁମ୍ଫାରେ, ଗୁମ୍ଫାକୁ।
ସ୍ୱର୍ଗଦ୍ୱାରକୁ ଯାଇଥିଲୁ।
ସ୍ୱର୍ଗଦ୍ୱାରକୁ ଯାଇଥିଲୁ, କେମିତି ଫେରିକି ଆସିଛୁ ସେଇଟା ସବୁ ୟୁଟ୍ୟୁବ ଇଏ ମାନଙ୍କୁ କୁହ।
ରାଜ, କେମିତି ଲାଗୁଛି ଗୁପ୍ତେଶ୍ୱର ଆସିକିରି?
ଖୁବ ଭଲ।
ସଚିନ, କେମିତି ଲାଗୁଛି
କିଛିଟା।
ଏ ନା।
ଗୁପ୍ତେଶ୍ୱରରେ ଆସିକି?
ଫଟୋ କାଢ ଆସ।
ଚାଲିଲେ ତାଙ୍କେ।
ଭଲ ଲାଗୁଛି ଆଉ।
ଆପଣ କଣ କହିବେ ଆଜ୍ଞା?
ମୁଁ
ଆପଣ କିଏ, କୋଉଠୁ ଆସିଛନ୍ତି?
ମୁଁ ତେନ୍ଦୁଲଖୁଣ୍ଟରୁ ଆସିଛି। ଆଉ ମତେ ଆସିକି ଏଇଠି ବହୁତ ବଢିଆ ଲାଗୁଛି।
ହଁ, କଣ ପାଇଁ ଆସିଛନ୍ତି?
ଗୁପ୍ତେଶ୍ୱର ଆସିଲୁ ଆମେ, ବୁଲିଲୁ, ଦର୍ଶନ କଲୁ, ବହୁତ ସୁନ୍ଦର, ଅତି ସୁନ୍ଦର।
ସତରେ ନା କଣ?
ରାଜ, କଣ ଆପଣଙ୍କ ରିଭ୍ୟୁ?
ହ୍ୟାଲୋ ଗାଇସ୍, ବାଲଦା କ୍ୟାମ୍ପ ଯାଇଥିଲୁ ବଲଦବା। ସେଇଠି କଇଁ ଫୁଲ ଫୁଟିଛି, ଦେଖନ୍ତୁ ସେଇ ପୋଖରୀରେ।
ଆଚ୍ଛା।
ହଁ।
ଭଲ। ଆଉ ଏବେ କୋଉଠି?
ସଚିନ, ସଚିନ, ସେଇଠି ଦେଖନ୍ତୁ କଇଁ ଫୁଲ ଫୁଟିଛି, ଆପଣ ତ ଦେଖିନଥିବେ।
ଛୋଟିଆ ଛୋଟିଆ ମାଛ ଯାକ ଅଛନ୍ତି, ଆପଣ ତ କେବେ ଦେଖିନାହାନ୍ତି।
ଆପଣ ତ ଖାଇନାହାନ୍ତି, ଆପଣଙ୍କ ଗାଁ ତ ମିଳୁନି।
ଆଉ ମାଛ କୋଉଠି ଅଛି ଦେଖିବା? ହଁ।
ଆପଣ ତ କେବେ ଦେଖିନଥିବେ, ଦେଖିଦିଅନ୍ତୁ।
ହଁ, ଦେଖିଦିଅନ୍ତୁ।
ଖତରା ଇଏ ଇକୋ ହଉଛି ସାଉଣ୍ଡ।
ପ୍ରାକୃତିର ସୌନ୍ଦର୍ଯ୍ୟ।
ଏଇଟା ହଉଛି ବାଲଦା କ୍ୟାମ୍ପ।
ଆମେ ଏବେ ଯାଉଛୁ ପାତାଳ ଗଙ୍ଗା ଗୁମ୍ଫାରେ। ଆଉ ଆମେ କିଛି ଏମିତି ଜିନିଷ ଦେଖିବାକୁ ପାଇଲୁ ଯାହା ଆମେମାନେ କେବେ ଭାବିନଥିଲୁ।
ଗୋଟେ ଥରକୁ ଜଳେଇ ଦିଅ ଯେ। ମୁଇଁ ବି ଦେଖିଛି ଭିଡ଼ିଓରେ। ରାଜ, ଡରବୁ ନାହିଁ ତ?
କିଏ ଅଛନ୍ତି କି? କଣ?
କଣ ଲାଇଟ୍ ଲାଗିଛି ରେ?
ଯିବା ନାହିଁ ଥାଉ।
ଲାଇଟ୍ ଲଗେଇଛନ୍ତି ଭଲ ଅଛି।
ଚାର୍ଜିଂ ଲାଇଟ୍ ଲଗେଇଛନ୍ତି, ଚାର୍ଜ ସରିଗଲାଣି, ଚାଲ।
ଆସ ଯିବା।
କିସା କର ଯାଇକିରି?
ଅଛି, ଦେଖି ଦେଖି ପଳାଇବା ନା।
ଏଇଟା ତ ଦୁଶୁଛି।
ଢାବି ଢାବି ମିଶା ହଉଛି, ଦେଖ ଗୋଟେ ଗୋଟେ ଥର।
କିଏ ଗୋଟେ ବସିଛି।
ଯିବା ଚାଲ।
କିଏ ଗୋଟେ। ଚାଲ ଯିବା ତ, ଚାଲ।
ଯିବା, ଚାଲ ଚାଲ।
ଡରଇବୁ ନାହିଁ ମାତ୍ର।
ଚାଲ।
ଯିବା, ଦେଖି ଆଇବା।
ଯା ତୁଇ ଫାଷ୍ଟ ଏକଲା ଯାଇ ଦେଖ, ଏକଲା ଯାଇ ଦେଖ।
ଯିବା ଭାଇ, ଯିବା ଟିକେ ଦେଖ।
ଏ ଯିବା, ଚାଲ।
ଚାଲ।
क्या हो गया?
ନାଇଁ।
ଲାଇଟ୍ ଗୋଟେ ବନ୍ଦ କରିଦେଲା କିଏ?
ଗୁମ୍ଫାର ଅନ୍ଧାର ଗୋଟେ ଇଏ ଲାଇଟ୍ ବି କାମ ଦଉନାହିଁ ନାଇଁ କି?
ନାଇଁ, ଏଠି ଆକ୍ଚୁଆଲି କିଏ ଗୋଟେ ଅଛି, ନହେଲେ ମୋବାଇଲ ଗୋଟେ ଲାଗିଛି।
ଫୋନ ଧରିଛି।
ଚାର୍ଜ ଲାଇଟ୍।
ଚାର୍ଜ ଲାଇଟ୍ ଗୋଟେ।
ଲାଇଟ୍ ଲିଭି ଗଲା ଯେ ଗୋଟେ ଥର।
नहीं, ऐसे ऐसे होता है।
ହଲଉଛି। ଦେ।
ହଁ, ସେଇଟା ଚାଲ।
ହଁ, ଚାଲ ଚାଲ, ମୁଇଁ ଆସୁଛି ପଛରେ, ଚାଲ।
ନାଇଁ ଭାଇ, ଗୁପ୍ତର।
ଚାଲ।
ଲାଇଟ୍ ଦେଖବାର ପଡ଼ାଇବା, ଚାଲ।
ଲାଇଟ୍ ଡର ନାଇଁ ଭାଇ।
ଏ ମୋବାଇଲ ଅନ୍ କରିଦିଅ ବୋଲ ତାକୁ।
ଧୀରେ ସେ ଦେଖ, ଧୀରେ ସେ ଦେଖାଯାଉ ନାହିଁ ଗୋଟେ ମିଶା ରେ।
ଲାଇଟ୍ ଦେଖାଯାଉ ନାହିଁ କି? କିଏ ଗୋଟେ ବସିଛି, କିଏ ବସିଛ ଭାଇ ସେଠି?
ସେଟାକୁ ଡରୁଛ?
ହଇ।
ଗେମ୍ ଖେଳିଲାନି ନା?
ଭଲସେ ଦେଖ, ଭଲସେ ଦେଖ, ଭଲସେ ଦେଖ, ଭଲସେ ଦେଖ, କିଟା ଲାଗୁଛି।
ଏଠି ମତେ କୋଉଠି?
ଲାଇଟ୍ ଲାଇଟ୍ ମାର।
କିଏ ଅଛ କି?
ପୁରା ଡାଇମଣ୍ଡ
ଓଇ।
ଏ ଲାଇଟ୍ ଲାଗିଥିଲା।
ଏଇଠି ଦେଖ।
ଏତେ ଖାସି ଦେଲା ଦେ ଜାଣି ହେଉନାହିଁ କି ରେ ଖାସି ଦେଲା।
ଆମେ ଗେଞ୍ଜି କରି ଇୟରଫୋନ ଗେଞ୍ଜି କରି ସେଠି କିଟା ଭିଡିଓ ଦେଖୁଛି।
ଏ।
ଏରେ ଭାଇ, ଏ କାନା ଭାଇ କେ ଖାସି ଦେଲା, ମୁଁ ଶୁଣିଦେଲି।
ମୋବାଇଲ।
ଲୋକଙ୍କୁ ଡରାଇବାକୁ କିଏ ନିଟେ ବସିଛି?
ନାଇଁ, ମାତ୍ର ଗୋଟେ ଅଜୀବ ଭାଇ ଜେମ୍ସ କରୁଛ ଭାଇ, ଫାର୍ଷ୍ଟ ଟାଇମ ଏକ୍ସପ୍ରେସନ ରେ ଗୋଟେ ଗଜବ ବେଇଜତି।
ଏଇଠି ଦେଖୁନ ଏଇଠି।
ମଜା ଲାଗଲା ଭାଇ ନା, thank you.
Thank you so much.
ଆମର ପିଲାମାନେ
your content.
ଏଇଠି ଲାଇଟ୍ ପକେଇଲେ।
ଆମର ପିଲାମାନେ ଆମର ପିଲାମାନେ ଡରି ଗଲେ।
ଧନ୍ୟବାଦ।
ମାତ୍ର ଆକ୍ଚୁଆଲି ରେ ଭୟଙ୍କର ଥିଲା ସିନଟା।
କି ରୋ ରେ, କିଏ ଏଇଟା ପଚାର ପରା ଡାକ।
ରୋ ପରା, ଫାର୍ଷ୍ଟ ଟାଇମ ଦେଖିଲୁ ଯେତିକି ବେଳେ ଝଟକା ହେଲୁ, ସେକେଣ୍ଡ ଟାଇମ ଦେଖିନା ଭାବିଲୁ ଯେ ଅଛନ୍ତି ହେଲା।
ଯିବା ଚାଲ।
ମାତ୍ର ସିନ୍ ମଜା ଥିଲା ଭାଇନା, ବିଶ୍ୱାସ କର, ଖତରନାକ।
ଏଇଠି ଆସିଲେ।
ମୁଁ ଯିବି।
ଖତରନାକ ଏଲିଭେଟରି ମଜା ଥିଲା।
ଆସ, ଲାଇଟ୍ ଲାଗିଛି, ଆସୁନ।
ତମେ ବସିଲା ଦୌଡ଼ି ହେଇଗଲା ବାବୁ। ଏ ସିଧା ସିଧା ଯଦି
ଲାଇଟ୍ ହଲେଇ ଦେଲେ ସାଙ୍ଗରେ ଦେଖି।
ତାଙ୍କ ଢାଇ ଏମିତି ଏମିତି କରିଦେଲା, ଦୌଡ଼ି ଦେବାର ହେଲେ ନାଇଁ ଆରେ।
ନାଇଁ, ତାଙ୍କେ ଯୋଉ ଲାଇଟ୍ ଦଉଛନ୍ତି ସେଟା କହିବେ ଡିମ୍ ଲାଇଟ୍, ମାନେ ଏତେ ମିଶା।
ଯିବା କିରେ?
କିଟା କର, ଡାଇମଣ୍ଡ ପୁରା ଦୁଶୁଛି ସିଟା ଆରି।
ସଚିନ ଆରି।
ସପ୍ତ ଫେଡ଼ି ନାଗ ଉପରେ ଲାଗୁଛି।
ସଚିନ ଆରି ଡାଇମଣ୍ଡ ରେ ବୋଲଛି ତମ ଦେଖ ଡରି ପାରୁନ।
ଆସିକି ବେଟି ନେଇଯିବା ରହୁଛି।
ଲାଇଟ୍ ଫାଇଟ୍ ଲଗାଇବା କଥା।
ଏଇଟା ବାଜୁବ କି?
ବାଟା।
Mission successful.
ତାର କଣ୍ଟେଣ୍ଟ ମିଳିଗଲା।
ଗୁପ୍ତେଶ୍ୱର ରେ କଣ ହେଇଗଲା ଏଇଟା ଦେଖିରେ?
ନାଇଁ, ଗୋଟେ ହେଲେ।
ସେ ଯୋଉ ଇଏ କରବାଟା ଭିଡିଓ କରୁଛ ନାଇଁ?
ହୁଁ।
ମାରେ।
ଗୋଟେ ଏକ୍ସଟ୍ରା।
ସବୁ ଫାଷ୍ଟ ଲାଷ୍ଟ ଯାଏଁ କରିଛି।
ଗୁପ୍ତେଶ୍ୱରର ଅଦ୍ଭୁତ।
ଅଦ୍ଭୁତ ହଇ ଥମ୍ବନେଲ।
ଅଦ୍ଭୁତ ଘଟଣା। ବଡ଼ ହେଲେ ଚନ୍ଦନ କୁମାର ସିଂ କୁଆଡ଼େ ଗଲେ?
ଇଏ ମୁଁ ଦୌଡ଼ିଲି ନା ତମମାନେ ଦୌଡ଼ିଲ ବୋଲି ମୁଁ ଦୌଡ଼ିଲି।
ସଚିନ ଆଗରେ ଦୌଡ଼ିଲା, ସଚିନ ଆଗରେ ଥିଲା। ନାଇଁ, ତୋର ପଛରେ ତାଙ୍କେ ଥିଲେ, ତାଙ୍କର ପଛରେ ମୁଇଁ ଥିଲି, ତାଙ୍କ ସବୁ ଲାଷ୍ଟ।
କାର ପଛରେ କିଏ ଥିଲେ? ମୁଁ ତ ପୁରା ଫାଷ୍ଟ ଥିଲି ଏକରେ ଆଗରେ।
ଦୌଡ଼ବା ଟାଇମ୍ ସେକେଣ୍ଡ ଫାଷ୍ଟ। ତୁଇ ଥିଲୁ ଫାଷ୍ଟ। ନାଇଁ।
କିଏ ଗୋଟେ କହିଲେ ଲାଇଟ୍ ଦେଖ, ଏବେ ଅଧା ଅଧା ଦୁଶୁଛି, ଦୁଶୁ ନାହିଁ।
ଦୌଡ଼ବାଟା ତୁଇ ଫାଷ୍ଟ ଦୌଡ଼ିଲୁ ରେ।
ତମନେ ଯାଇକିନା ପଳେଇ ଡରିକିନା, ମୁଇଁ ତ ମନେ କି ନାଇଁ।
ମୋର ଯିବାର ଇଚ୍ଛା ଥିଲା, ଚାଲ ଯିବା ବୋଲି ଚାର ପାଞ୍ଚ ଲୋକ ହେଲେ।
ମତେ ବି ଇଚ୍ଛା ଥିଲା। ଲାଇଟ୍ ଲଗେଇଛୁ ତୁ ଭଲ।
ଚାର୍ଜିଂ ଲାଇଟ୍ ଲଗେଇଛୁ, ଚାର୍ଜର ହେଇଗଲାଣି, ଚାଲ।
ଆସିକି
ସେଟା ହସକୁ କଣ୍ଟ୍ରୋଲ କରିହେଲା ନାହିଁ।
ଏଇଟା ଗୋଟେ ମନେ ରହିବ ମାତ୍ର।
ମୁଇଁ ଫିଟି ଗଲି ଛି ତମ ସାଙ୍ଗେ।
ଏଣ୍ଟରଟେନମେଣ୍ଟ ହେଇଗଲା।
ହେଁ, ମୁଇଁ ତମେ ଯାଇଥିଲେ ପରେ ଆଇଲି ନା ମୁଇଁ।
ଡାକୁଛି ମୁଇଁ।
ରାତ ଯାଇଥିଲେ ସତରେ ବାବୁ, ଏତିକି ଦୂର ଦୌଡ଼ି ଆସ, ସିଓର କହୁଛି।
ଦୌଡ଼ି ଆଇତା ନହେଲେ ଶଳା ସେଠି ସିନ୍।
କଣଟା ଗୋଟେ ପୋତିଛନ୍ତି, ସେ ଖୋଲିଲାଣି ଆହୁରି।
ତେରେ ପେତେ ଯାଇତା ସେ। ହେଲେ ଆମର ମିଶନ ସକ୍ସେସଫୁଲ ପରା କହିଦିଅ।
ବନ୍ଦ କର ପରା।
ଏଠି ଇଆଡ଼େ କହିଦିଅ।
Mission successful.
ଆମେ ଜାଣିଦେଲୁ କ'ଣ ଅଛି ଭିତରେ।
ଗୁପ୍ତେଶ୍ୱର ବାବାର ଦର୍ଶନ କରିସାରିବା ପରେ ଆଉ ଏଠାରେ ଭଲ ଭାବେ ବୁଲାବୁଲି କରିସାରିବା ପରେ ଏବେ ଆମେ ଏଠାରୁ ଫାରୁଛୁ। ଆପଣ ବି ଆସନ୍ତୁ ଆଉ ଦର୍ଶନ କରନ୍ତୁ।